ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ସାମନ୍ତରାୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ସହଜ ପଟଚିତ୍ର ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ ଗୋଟେ ସୁନ୍ଦର ଡିଜାଇନଟି ଏଠି କରାହେଇଛି। ଏ ଡିଜାଇନର ନାଁ ହେଉଛି ଗୋଲେଇ ଧଡ଼ି ବା ଗୋଲେଇ ଡାଳି ଆମେ ବୋଲି ଯାହାକୁ କହୁଛେ। ଗୋଟେ ଡାଳି ସ୍ୱତନ୍ତ୍ର କହିବାକୁ ଗଲେ ଡାଳିଟି ଟିକେ ମୋଡ଼ାମୋଡ଼ି ହେଇଥିବ, ଟିକେ ବଙ୍କା ବଙ୍କି କରିକି ଗୋଟେ ଡିଜାଇନ ଟିକେ କରାହେଇଥିବ। ତ ସେଇଭଳି ଭାବରେ ଇଏ ହେଉଛି ଆମର ପୁରା ସମ୍ପୂର୍ଣ୍ଣ ପାରମ୍ପରିକ ଡାଳି, ଟ୍ରାଡ଼ିସନାଲ୍ ଡାଳି ୟାକୁ ଯାହାକୁ ଆମେ କହୁଛେ। ପଟ୍ଟଚିତ୍ରରେ ଏହାକୁ ବ୍ୟବହାର କରାଯାଏ। ତ ଆସନ୍ତୁ ଦେଖିବା ଆଉ ଜାଣିବା କେମିତି ଗୋଲେଇ ଡାଳି କରାଯାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ପୂର୍ବରୁ ଗାର ପକାଇକି ରଖିଦେଇଛି। ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଯେ ଯେମିତି ଗାର ପକାଯିବ ସେମିତି ଆପଣ ଗୋଟେ ଇଞ୍ଚରେ ଗାର ପକାଇଦେବେ, ତାପରେ ଟିକେ ଟିକେ ଛାଡ଼ିକି ଆଉ ଗୋଟେ ଗାର ପକାଇବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା କେମିତି କରାଯାଉଛି। ଏଇଭଳି ଭାବରେ ଗୋଲାକାର ହେଲା ଭଳି ମୁଁ ଟିକେ ସାଇଡ଼ରୁ ରଖିଛି, ଦେଖନ୍ତୁ ଆପଣ ପୁରା ଗୋଲାକାର ହେଲା ଭଳି ଦେଖାଯିବ ଯେମିତି। ତାପରେ ଏଇ କଣରୁ ଏମିତି ଆଣିବେ, ଏଇଠାରୁ ପୁଣି ଗୋଟେ ହାଫ୍ ସର୍କଲ୍ ଭଳିଆ କରି ଏଟାକୁ ଏମିତି ବୁଲେଇ ଦେବେ, ଦେଖିପାରୁଥିବେ। ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଏଟାକୁ ପକାଇଦେବେ। ଦେଖିପାରୁଥିବେ ଗୋଲ ଗୋଲ ସବୁ ପଡ଼ିଯାଇଛି, ତାକୁ ଗୋଲେଇ ଡାଳି ବୋଲି କୁହନ୍ତି। ଏବେ ୟା ଭିତରେ ଆମେ ପାଖୁଡ଼ା ତିଆରି କରିବା। ଦେଖନ୍ତୁ ଏଇଭଳି ଭାବରେ, ମାନେ ୟାର ଭିତରୁ ଏଇଠାରୁ ଏମିତି ଆସିବ, ମାନେ ଟିକେ ଚଉଡ଼ା ଏପଟକୁ ଟିକେ ସରୁ ହେଇକି ଚଉଡ଼ା ହେଇକି ଆସିବ। ଏଇଭଳି ଭାବରେ ଗାର ଗୁଡ଼ିକ ସବୁ ପକାଇବେ। ଦର୍ଶକ ବନ୍ଧୁ, ପଟ୍ଟଚିତ୍ର ଗୋଟେ ଏମିତି ଚିତ୍ର, ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣ ହାତଟା ସେତେ ବୁଲିବ। ଏଠି ହାତ ବୁଲୁଛି, ଖାତା ବୁଲୁନି। ଆପଣ ଗୋଟେ ବଡ଼ ଜାଗାରେ ମନେକର ପେଣ୍ଟିଂ କରୁଛନ୍ତି, ତ ସେଠି ଆପଣ ତ ଆଉ ଖାତା ବୁଲେଇ ପାରିବେନି କି ସେଠି କୌଣସି ଜାଗାରେ କାନ୍ଥ ବି ବୁଲେଇ ପାରିବେନି। ତ ଏଇଭଳି ଭାବରେ ଏ ସବୁ ଗୁଡ଼ିକ କରାଯିବ। ଦେଖିପାରୁଥିବେ ଗାର ଗୁଡ଼ିକ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଏବେ ଆମେ ୟା ଭିତରେ ପାଖୁଡ଼ା ତିଆରି ସାରିଲା କରିବା କେମିତି କରାଯାଉଛି ଦେଖନ୍ତୁ। ୟା ଭିତରେ ଏଇଭଳି ଭାବରେ ଏମିତି ବୁଲେଇବା। ମୁଁ ଆପଣଙ୍କୁ ସହଜ ହେବା ପାଇଁ ଆଉ ଗୋଟେ ସାଇଡ଼୍ରେ ଟିକେ କରିଦେଉଛି। ମନେକର ଏମିତି ପାଖୁଡ଼ା ଗୁଡ଼ିକ ଯାଇଛି, ଗାର ଗୁଡ଼ିକ ଆପଣ ଏମିତି ପକାଇ ଦେଇଛନ୍ତି, ଏଇଠାରୁ ଏଇଭଳି ଭାବରେ ଏମିତି ଏମିତି ତିଆରି କଲେ ଆପଣଙ୍କୁ ଟିକେ ସହଜ ହେବ। ଏଇଭଳି ଭାବରେ ଆମ୍ବ କଷିଆ ଏଟାକୁ କହନ୍ତି। ଏମିତି କରିକି ୟା ଭିତରେ ସବୁ ଗୁଡ଼ିକ ଫିଲ୍ଅପ୍ ହେଇଯିବ, ଏମିତି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯିବ। ଦେଖିପାରୁଥିବେ ପାଖୁଡ଼ା ଗୁଡ଼ିକ କରିସାରିଲା ପରେ କେମିତି ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଏ ଭିତରେ ଗୋଟେ ଗୋଟେ ପାଖୁଡ଼ା ଯେଉଁ ଫାଙ୍କା ରହିଛି ଏଗୁଡ଼ାକ ଗୋଟେ ଫୁଲ ତିଆରି କରିବା। ଦେଖନ୍ତୁ କେମିତି ଫୁଲଟି ତିଆରି କରାଯାଉଛି। ଏଇଭଳି ଭାବରେ ଏଠି ଗୋଟେ ରହିଛି, ଏପଟୁ ଏମିତି ଗୋଟେ ମୋଡ଼ିଦେବେ, ଏମିତି କୁଞ୍ଚ ଭଳିଆ କରିକି ଏଇଠି ଗୋଟେ କରିବେ। ତ ଏଇଭଳି ଭାବରେ ସବୁଗୁଡ଼ିକ ଫୁଲ କରିଦେବେ। ଦେଖନ୍ତୁ ସବୁଗୁଡ଼ିକ ଫୁଲ ହେଇଯାଇଛି। ଗୋଟେ ଜାଗା ଫାଙ୍କା ରହିଗଲା, ଏଇ କଣ ଗୁଡ଼ିକ ଆମେ ଗୋଟେ ସୁନ୍ଦର ଡିଜାଇନ୍ ତାକୁ କରିକି କମ୍ପ୍ଲିଟ୍ କରିବା। ଦେଖନ୍ତୁ ଏଠି ଦେଖନ୍ତୁ, ଟିକେ ପାଖକୁ ରଖିଦେଉଛି। ଏଇଭଳି ଭାବରେ ଗାର ପକାଇଦେଲେ ଏ ଉପରେ ଆଗରୁ ଆମେ ଶିଖିଛେ କାଙ୍ଗୁଲା ଧଡ଼ି, ତ ଛୋଟ ଛୋଟ ଏମିତି କରିକି କୁଞ୍ଚ ବା କାଙ୍ଗୁଲା ଯେଉଁଟା ଆମେ କହୁଛେ, ଏଠି ଗାର ପକାଇଦେବା। ଏମିତି ଗାର ପଡ଼ିଯିବ। ଏଇଭଳି ଭାବରେ ସବୁଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ ଏବେ ଧଡ଼ିଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏହାକୁ ପଟ୍ଟଚିତ୍ର ଭାଷାରେ ଗୋଲେଇ ଧଡ଼ି ବୋଲି କହନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହାକୁ ଠିକ୍ସେ ଶିଖି ନ ପାରିଲେ ବା ମନରେ ଯଦି କିଛି ଡାଉଟ୍ ଅଛି ତ ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖି ପଠାନ୍ତୁ।
ମୁଁ ଆପଣଙ୍କୁ ପୁଣି ଗୋଟେ ଟ୍ୟୁଟୋରିଆଲ୍ କ୍ଲାସ୍ରେ ବତେଇଦେବି କେମିତି କରାହେଉଛି, ଡିଟେଲ୍ ପୁରା କହିଦେବି। ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଏହାକୁ ଗୋଲେଇ ଧଡ଼ି ବୋଲି କହନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ବାରମ୍ବାର ଦେଖିଥାନ୍ତୁ ପଟ୍ଟଚିତ୍ର, ସହଜ ପଟ୍ଟଚିତ୍ର ଶିକ୍ଷା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଲେଇ ଧଡ଼ି କଲର୍ରେ କେମିତି କରାହେଉଛି। ଏଟାକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ପେନ୍ରେ କଲେ ଶିଖିବା ପାଇଁ ବିଗିନର୍ ଯେହେତୁ ଆମେ, ଯଦି ଆପଣମାନେ ପ୍ରାକ୍ଟିସ୍ କରିସାରିଲା ପରେ ଆକୁ କଲର୍ରେ କେମିତି କରିବେ, ଆପଣଙ୍କ ପାଖରେ କଲର୍ ଅଛି ତ କଲର୍ରେ ଆପଣମାନେ କେମିତି ୟୁଜ୍ କରିବେ, ପଟ୍ଟଚିତ୍ର କଲର୍ରେ କେମିତି ଏହାକୁ କରାଯାଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ନିଜ ନିଜ ୟୁଟ୍ୟୁବରେ ପାଇଯିବେ ଆମର ସବୁ ନୂଆ ନୂଆ ଭିଡ଼ିଓ।